ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବରରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କଲେ ନଡ୍ଡା, 3.5 କୋଟି ଲୋକଙ୍କୁ ମିଳିବ ସୁବିଧା। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ଆୟୁଷ୍ମାନ ଭାରତ ସହ ଆୟୁଷ୍ମାନ ବୟୋବନ୍ଦନାର ଶୁଭାରମ୍ଭ କଟକରେ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପ୍ରାୟ 3.5 କୋଟି ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଦେଶର 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ପାଣ୍ଡିଆନକୁ ନେଇ ପୁଣି ବିସ୍ଫୋରକ ବୟାନ ଦେଲେ ବିଜେଡି ନେତା। ୱାକଫ ବିଲ୍ ଭୋଟିଂ ବିବାଦ ଥମିବାର ନାଁ ନେଉନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୟାନ ଆସିବା ପରେ ଦଳ ଭିତରେ ଆଭ୍ୟନ୍ତରୀଣ ଅଶାନ୍ତି ପୁଣି ବଢ଼ି ଚାଲିଛି। ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ପରେ ଏବେ ନୃସିଂହ ସାହୁ ଏକ ବଡ଼ ବୟାନ ଦେଇଛନ୍ତି। ପାଣ୍ଡିଆନଙ୍କ ପାଇଁ ଦଳ 2024 ନିର୍ବାଚନ ହାରିଥିବା ନୃସିଂହ କହିଛନ୍ତି। ପାଣ୍ଡିଆନଙ୍କ ଯୋଗଦେବା ପରେ ଦଳ କ୍ଷତିଗ୍ରସ୍ତ ହେଲା। ନବୀନ ଦୁଇଟି ସ୍ଥାନରେ ଛିଡ଼ା ହେଲେ, ଯାହାକୁ ନେଇ ଭାଜପା ଅପପ୍ରଚାର କଲା। ବିଜେପି ମେଣ୍ଟ ନିଶ୍ଚିତ, ତାମିଲନାଡୁ ଅଭିଯାନ ପାଇଁ ମୋଦି ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବରିଷ୍ଠ ବିଜେପି ନେତା ଅମିତ ଶାହା ଶୁକ୍ରବାର ତାମିଲନାଡୁ ଗସ୍ତରେ ପହଞ୍ଚିଛନ୍ତି। ଏହି ସମୟରେ ଅମିତ ଶାହା ଏଆଇଏଡିଏମ୍କେ ନେତା ପଲାନିସ୍ୱାମୀ ଏବଂ ପୂର୍ବତନ ବିଜେପି ରାଜ୍ୟ ସଭାପତି କେ ଆନ୍ନାମଲାଇଙ୍କ ସହିତ ଗଣମାଧ୍ୟମ ସାମ୍ନାରେ ଆଗାମୀ ତାମିଲନାଡୁ ବିଧାନସଭା ନିର୍ବାଚନରେ ଦୁଇ ଦଳ ମଧ୍ୟରେ ମେଣ୍ଟ ଘୋଷଣା କରିଥିଲେ। ଅମିତ ଶାହା ଘୋଷଣା କରିଛନ୍ତି ଯେ ବିଜେପି ଏବଂ ଏଆଇଏଡିଏମ୍କେ ମଧ୍ୟରେ ମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ସ୍ତରରେ ନିର୍ବାଚନ ଅନୁଷ୍ଠିତ ହେବ। ଚକୋଲେଟ୍ ଭାବି ମୂଷାମରା ଔଷଧ ଖାଇଦେଲେ ଅଙ୍ଗନବାଡ଼ି ପିଲା। ପୁଣି ଅଙ୍ଗନବାଡ଼ି କେନ୍ଦ୍ରରୁ ଆସିଲା ଅଭାବନୀୟ ଘଟଣା। ମୂଷାମରା ଔଷଧ ଖାଇଦେଲେ ଅଙ୍ଗନବାଡ଼ିର ଛୋଟ ଛୋଟ ପିଲା। ଏହି ମୂଷାମରା ଔଷଧ ଖାଇ ଅଙ୍ଗନବାଡ଼ିର ପାଖାପାଖି 6 ଜଣ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚକୋଲେଟ୍ ଭାବି ମୂଷାମରା ଔଷଧ ଖାଇ ଦେଇଛନ୍ତି ଅଙ୍ଗନବାଡ଼ିର ଛୋଟ ଛୋଟ ପିଲା, ଯାହାପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ପିଲାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଟଙ୍କିଆ ଡାକ୍ତର ରାମଚାନ୍ଦାନୀଙ୍କ ରାସ୍ତାରେ ସ୍ତ୍ରୀ, ଖୋଲିଲେ ଏକ ଟଙ୍କିଆ ଦନ୍ତ କ୍ଲିନିକ୍। ଗରିବମାନଙ୍କ ପାଇଁ ଖୁସି ଖବର, ଏଣିକି 1 ଟଙ୍କାରେ କରିପାରିବେ ଦନ୍ତ ଚିକିତ୍ସା। ଆଜିକାଲିର ଦିନରେ 1 ଟଙ୍କାର ମୂଲ୍ୟ କିଛି ନଥିବା ବେଳେ 1 ଟଙ୍କାରେ ଖୋଲିଛି ଦନ୍ତ ଚିକିତ୍ସାଳୟ, ଯାହାକି ଏବେ ସବୁଠୁ ଚର୍ଚ୍ଚା ସାଉଁଟୁଛି। ପୂର୍ବରୁ ଚର୍ଚ୍ଚାରେ ଥିଲେ ଟଙ୍କିକିଆ କ୍ଲିନିକର ପ୍ରତିଷ୍ଠାତା ଡାକ୍ତର ରାମଚନ୍ଦାନୀ। ଚାରିଧାମ ଯାତ୍ରା, ବଦ୍ରିନାଥ କେଦାରନାଥରେ ପୂଜା ପାଇଁ ବୁକିଂ ଆରମ୍ଭ। ଏପ୍ରିଲ 30ରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଆରମ୍ଭ ହେବ। ଚଳିତ ବର୍ଷ ମେ 4ରେ ଖୋଲିବ ବଦ୍ରିନାଥ। ସେହିପରି ମେ 2ରେ ଖୋଲିବ କେଦାରନାଥ। ଏହି ଦୁଇ ଧାମରେ ସ୍ୱତନ୍ତ୍ର ପୂଜା ଏବଂ ଅଭିଷେକ ପାଇଁ ଆଗୁଆ ବୁକିଂ ଆରମ୍ଭ ହୋଇଛି। ଏପ୍ରିଲ 10ରୁ ଏହି ବୁକିଂ ଆରମ୍ଭ ହୋଇଛି। ମନ୍ଦିର କମିଟିର ଅଫିସିଆଲ ୱେବସାଇଟ୍ରେ ପୂଜାର ଅନଲାଇନ୍ ବୁକିଂ କରାଯାଉଛି। ତୀର୍ଥଯାତ୍ରୀମାନେ ଜୁନ୍ 30 ପର୍ଯ୍ୟନ୍ତ ମନ୍ଦିର କମିଟି ୱେବସାଇଟ୍ରୁ ଶ୍ରୀ ବଦ୍ରିନାଥ ଏବଂ ଶ୍ରୀ କେଦାରନାଥ ଧାମରେ ଅନୁଷ୍ଠିତ ହେବାକୁ ଥିବା ସକାଳ ଓ ସନ୍ଧ୍ୟା ପୂଜା, ବିଶେଷ ପୂଜା ପାଇଁ ବୁକିଂ କରିପାରିବେ। କୋହଲିଙ୍କର ପୁମା ସହ 110 କୋଟି ଟଙ୍କାର ସମ୍ପର୍କ ତୁଟିଲା, ସ୍ୱଦେଶୀ କମ୍ପାନୀ ସହ ମିଳାଇବେ ହାତ। ଭାରତୀୟ କ୍ରିକେଟର ବିରାଟ କୋହଲି ବର୍ତ୍ତମାନ ସ୍ପୋର୍ଟସ କମ୍ପାନୀ ପୁମାର ବ୍ରାଣ୍ଡ ଆମ୍ବାସେଡର ହେବେନି। 8 ବର୍ଷ ପରେ ତାଙ୍କର ଏହି ଡିଲ୍ ସମାପ୍ତ ହୋଇଛି ଏବଂ ଏହି ସମୟରେ କୋହଲି 110 କୋଟି ଟଙ୍କାର ରୋଜଗାର କରିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ, ପୁମା ବ୍ରାଣ୍ଡର ପ୍ରବକ୍ତା କହିଛନ୍ତି ଯେ ଆଗାମୀ ପିଢ଼ିର ଖେଳାଳିମାନଙ୍କ ମଧ୍ୟରେ ଟଙ୍କା ନିବେଶ କରିବ କମ୍ପାନୀ। ଏଥର ପିକ୍ସେଲ ଏବଂ କ୍ରୋମ୍ କର୍ମଚାରୀଙ୍କ ପାଳି, ଗୁଗଲର ଛଟେଇ ଅଭିଯାନ ଜାରି। ଗୁଗଲରେ ପୁଣି ଥରେ ବଡ଼ ଧରଣର ଛଟେଇ ଅଭିଯାନ ଆରମ୍ଭ ହୋଇଛି। ଏଥର କ୍ରୋମ୍ ଓ ପିକ୍ସେଲର କର୍ମଚାରୀଙ୍କ ପାଳି ପଡ଼ିଛି। ଶତାଧିକ କର୍ମଚାରୀଙ୍କ ଛଟେଇ ଆରମ୍ଭ କରିଦେଇଛି ବିଶ୍ୱର ସବୁଠୁ ଟେକ୍ ଜିଆଣ୍ଟ ଗୁଗଲ। ଟ୍ରିମିଂ ଏବଂ ଡିଭାଇସ୍ ୟୁନିଟ୍ରୁ ଗୁଗଲ ଏବଂ ଛଟେଇ କରିବା ଆରମ୍ଭ କରିଛି। ଗତ କିଛି ଦିନ ହେବ ଗୁଗଲ ପିକ୍ସେଲର ଚାହିଦା କମିଥିବା ବେଳେ କମ୍ପାନୀରୁ କ୍ଷତି ସହିବାକୁ ପଡ଼ିଛି। ବାରାଣାସୀରେ ମୋଦି 3000 କୋଟି ପ୍ରକଳ୍ପରେ କଲେ ଶିଳାନ୍ୟାସ। ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରେ 3000 କୋଟି ଟଙ୍କାର ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ସାଧାରଣ ସଭାକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, କାଶୀ ଏକ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବା ପାଇଁ ପଦକ୍ଷେପ ନେଇଛି। ଆମର କାଶୀ ଏବେ କେବଳ ପ୍ରାଚୀନ ନୁହେଁ, ବରଂ ପ୍ରଗତିଶୀଳ ମଧ୍ୟ। ମୁଁ କାଶୀର ପ୍ରେମ ପ୍ରତି ଋଣୀ। ବର୍ତ୍ତମାନ କାଶୀ ପୂର୍ବାଞ୍ଚଳର ଅର୍ଥନୈତିକ କେନ୍ଦ୍ର। ବାବା ନିଜେ ପରିଚାଳିତ କାଶୀ ପୂର୍ବାଞ୍ଚଳର ଅର୍ଥନୈତିକ ଧାରାକୁ ଟାଣି ଆସୁଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, 2 ଶତକଡ଼ା ଡିଏ ବୃଦ୍ଧି କଲେ ମୋହନ ସରକାର। ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। 2% ମହଙ୍ଗା ଭତ୍ତା ବୃଦ୍ଧି କଲେ ସରକାର। ମହଙ୍ଗା ଭତ୍ତା 53 ଶତକଡ଼ାରୁ 55 ପ୍ରତିଶତକୁ ବଢ଼ିଲା। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି ହୋଇଛି।